ମିଶାମିଶି ଏମିତି ଡାଲିରେ ଗୋଟେ ତରକାରୀ ବନାନ୍ତୁ। ବହୁତ କମ୍ ସାମଗ୍ରୀ ଆଉ ବହୁତ କମ୍ ସମୟ ଭିତରେ ଏହିପରି ଗୋଟେ ତରକାରୀ ବିନା ଝଞ୍ଝଟରେ ତିଆରି ହେଇଯିବ। ତାହେଲେ ଡେରି ନକରି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ଆମେ ବସେଇଦେବା ଗ୍ୟାସ୍ ଉପରେ। ୟାକୁ ଟିକେ ତାତି ଯିବାକୁ ସମୟ ଦେବା। ତାତି ଯିବା ପରେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ସୋରିଷ ତେଲ। ଆପଣ ଚାହିଁଲେ ନିଜ ଖୁସି ହିସାବରେ ଯେକୌଣସି ତେଲ ନେଇପାରନ୍ତି, କିନ୍ତୁ ସୋରିଷ ତେଲ ଦେଲେ ଏଇ ରେସିପିଟି ବହୁତ ହି ଟେଷ୍ଟି ହେବ। ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲଟି ଭଲ ଭାବରେ ତାତି ଯିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ସୋରିଷ ତେଲର ଗୋଟେ ବାସ୍ନା ତରକାରୀ ରହିବ, ଯେଉଁଟାକି ଖାଇବାକୁ ଜମା ବି ଭଲ ଲାଗେନି। ଯେତେବେଳେ ତାତିକି ଏଥିରୁ ଧୂଆଁ ବାହାରିବ, ସେଇ ମୋମେଣ୍ଟରେ ଆମେ ଗୋଟେ ତେଜପତ୍ରକୁ ଏହିପରି ଭାବରେ ମଝିରୁ କାଟିକି ତା ଭିତରେ ଦେଇଦେବା। ଗରମ ତେଲ ଭିତରେ ମୁଁ ମୋଟାମୋଟି 1 ଚାମଚର ଏଠି ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ତରକାରୀର ଫ୍ଲେଭର ଭଲ ହେବ। ଆଉ ଗରମ ତେଲରେ ଯେହେତୁ ଆମେ ଦେଇଛେ, ଚିନିଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଯାହାକି ତରକାରୀ କଲର୍ ମଧ୍ୟ ବହୁତ ଭଲ କରିବ। ଏବେ ଆଡ଼୍ କରିଦେବା 5ରୁ 6ଟି ଗୋଲମରିଚ। ନେକ୍ସଟ ଗୋଟେ ଗୁଜୁରାତିକୁ ଏପରି ଭାବରେ ଉପରୁ ଛିଡ଼େଇକି ତାକୁ ଭଲ ଭାବରେ ଛେଚି ଦେଇକି ତା ଭିତରେ ଆଡ଼୍ କରିଦେବା। ଗୁଜୁରାତି ଦ୍ୱାରା ୟାର ସ୍ମେଲ୍ ଆଉ ଫ୍ଲେଭର ମଧ୍ୟ ବହୁତ ଭଲ ଆସେ। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଏପରି ଭାବରେ ସରୁ ସରୁ କରି କାଟିକି ନେଇଯାଇଛେ, ଆଉ ୟାକୁ ଆମେ ତେଲ ଭିତରେ ଆଡ଼୍ କରିଦେବା। ପିଆଜକୁ ୟା ଭିତରେ ହାଲକା ଖରଡ଼ି ଦେବା। ଏବେ ଦେଇଦେବା ହାଫ୍ ଚାମଚର ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ହଳଦୀ ଦେବା ସମୟରେ ଗ୍ୟାସଟିକୁ ଆପଣ ସିମ୍ କରିବାକୁ ଭୁଲିବେନି, ନହେଲେ ଏଇଟା ପୋଡ଼ିଯାଇପାରେ। ଏବେ ତାକୁ ଭଲ ଭାବରେ ଭାଜିଦେବା। ଏଇ ମୋମେଣ୍ଟରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଏଇଟା ତେଲରେ ଭାଜି ହେଇକି କଲର୍ ବହୁତ ହି ବଢ଼ିଆ କରେ। ଗୋଟେ ଥର ନିଶ୍ଚୟ ପରୀକ୍ଷା କରିକି ଦେଖିବେ। ଭଲ ଭାବରେ ଖରଡ଼ି ଦେବା। ପିଆଜ କାଫି ଆଗ ଅପେକ୍ଷା ନରମ ହେଇଯାଇଛି, ସୁନ୍ଦର ଭାବରେ କଲର୍ ଚେଞ୍ଜ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମେ ୟା ଭିତରେ 1 ଚାମଚ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ୟାକୁ ହାଲକା ଭାଜିଦେବେ। ନେକ୍ସଟ ଆମେ ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ କଟାଯାଇଥିବା ଟମାଟୋ। ସବୁଗୁଡ଼ିକ ମିଶେଇକି ଭଲ ଭାବରେ ଭାଜିବା। ଟମାଟୋ ଦେବା ପରେ ତାକୁ ଜଲ୍ଦି ନରମ ହେବା ପାଇଁକି ଆମେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଟମାଟୋ ଦେବା ପରେ ଇମିଡ଼ିଏଟଲି ସ୍ୱାଦ ହିସାବରେ କିଛି ଲୁଣ ଆଡ଼୍ କରିଦେବେ, ତା ଦ୍ୱାରା ଟମାଟୋ ଜଲ୍ଦି ପାଣି ଛାଡ଼ିଯିବ ଆଉ ଜଲ୍ଦି ନରମ ହେଇ ମିଶି ମଧ୍ୟ ଯିବ। ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି, ତେଲ ମଧ୍ୟ ହାଲକା ଛାଡ଼ି ଆସିଲାଣି। ଏବେ ହାଫ୍ ଚାମଚ ଦେଇଦେବା ଏଥିରେ ଗରମ ମସଲା ଗୁଣ୍ଡ, 1 ଚାମଚ ଦେଇଦେବା ଏଥିରେ କରି ପାଉଡର। ଆମେ ଏଥିରେ ବେଶୀ କିଛି ମସଲା ୟୁଜ୍ କରିନେ, ଖାଲି 1 ଚାମଚର କରି ପାଉଡର ମୁଁ ଏଥିରେ ଦେଇଛି ଆଉ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। କୌଣସି ଜିରା, ଧନିଆ କି ଅଲଗା ବହୁତ କିଛି ମସଲା ଆମେ ଏଥିରେ ପକେଇନେ। ସିମ୍ପଲ୍ ୟାକୁ ଏପରି ଭାବରେ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବା, ଯେପର୍ଯ୍ୟନ୍ତ ତେଲ ମସଲା ଅଲଗା ନ ହେଇଯାଇଛି। ବାସ୍, ସୁନ୍ଦର ଭାବେ କଷି ହେଇଗଲାଣି, ତେଲ ମସଲା ବି ଅଲଗା ହେଇଯାଇଛି। ହାଲକା ପାଣି ଦେଇକି ଆକୁ ଆଉଥରେ ମଧ୍ୟ ଟିକେ ଭାଜିଦେବା, ଯାହାଦ୍ୱାରା ମସଲାଟି ପ୍ରପରଲି ଭଲରେ କଷି ହେଇଯିବ। ୟା ଭିତରେ ବହୁତ ପ୍ରକାର ଜିନିଷ ଅଛି, ଯେମିତି ରାଜମା, ମୁଗ, କାବୁଲି ଚଣା, ବୁଟ ଡାଲି, ବହୁତ ପ୍ରକାର ଶସ୍ୟ ଏଥିରେ ମିଶିକି ଅଲରେଡ଼ି ଅଛି। ୟାକୁ ଏହିପରି ଭାବରେ ଗୋଟେ ରାତି ପୂର୍ବରୁ ବତୁରେଇ ଦେଇଥିଲେ, ଆପଣ ଚାହିଁଲେ 4ରୁ 5 ଘଣ୍ଟା ବତୁରେଇ ଦେବେ, ସେତିକି ଏନଫ୍। ବାସ୍, ଏଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ଆଗରୁ ବତୁରେଇକି ରଖିଥିବା ଏଇ ମଲ୍ଟି ଗ୍ରେନ୍ ଗୁଡ଼ିକ। ମୁଁ ୟାକୁ ଗୋଟେ ରାତି ପୂର୍ବରୁ ବତୁରେଇକି ରଖିଥିଲି, ବାସ୍ ୟା ଭିତରେ ଆମେ ଆଡ଼୍ କରିଦେବା। ବାସ୍, ତାପରେ ୟାକୁ ଭଲ ଭାବରେ ଏଇ ମସଲା ସହିତ ମିଶେଇକି ଗୋଳେଇ ଦେବେ। ଯଦି ଆବଶ୍ୟକ ଲାଗେ ତାହେଲେ ଆଉ କିଛି ଲୁଣ ମଧ୍ୟ ଦେଇପାରନ୍ତି। ବତୁରେଇବାର ଯେଉଁ ଅଳ୍ପ କିଛି ପାଣି, ମୋଟାମୋଟି ହାଫ୍ କପ୍ର ପାଣି ଥିଲା, ସେଇଟା ଅଲରେଡ଼ି ଏଠି ଅଛି। ଆପଣଙ୍କୁ ଯଦି ଆବଶ୍ୟକ ଲାଗେ ଆଉ ଅଳ୍ପ କିଛି ପାଣି ମଧ୍ୟ ଏଥିରେ ଆଡ଼୍ କରିକି ପ୍ରେସର କୁକରର କଭର ଦେଇଦେବେ। ୟାକୁ 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର ଦେବେ। ପ୍ରଥମ 2ଟା ସିଟି ହାଇ ଫ୍ଲେମ୍ରେ ଆଉ ନେକ୍ସଟ 3ଟା ସିଟି ଲୋ ଫ୍ଲେମ୍ରେ ଦେବେ। ବର୍ତ୍ତମାନ ଆମର ସିଟି ଆସିଯାଇଛି। ଗୋଟେ ଥର କଭର ଖୋଲିକି ୟାକୁ ଦେଖିଦେବା। ବହୁତ ସୁନ୍ଦର କଲର୍ ବି ଆସିଛି। ୟାକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ପୁଣି ଥରେ ଦେଖାହବ ଏହିପରି ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।